ବରା ଛଣା ଚାଲିଛି ଆଉ ଏଇପଟେ ଦୋସା ହେଉଛି। ଦେଖନ୍ତୁ ଭାଇ, ଏଇଟା କଫି ନୁହଁ ଭାଇ, ଏଇଟା ହେଉଛି ଅମୃତ।
ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଭଲରେ ହିଁ ଥିବେ। ଭାଇ, ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ବହୁତ ଦିନ ପରେ ଆଉଥରେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଥିଲି, ବହୁତ ଦିନ ଗ୍ୟାପ୍ ହେଇଯିବ। ତ କହିବି ଆଗକୁ ବି କାହିଁକି ଗ୍ୟାପ୍ ହେଇଥିଲା, କିଛି ରିଜନ୍ ଥିଲା ସେଇଥିରେ। 9ଟା ବାଜିଲାଣି। ତ ଏବେ ହେଉଛି ଟିକେ ପୁରୀ ଯିବାର ଅଛି ଆଜି, ଟିକେ ବୁଲାବୁଲି କରିକି ଆସିବା ପାଇଁ। ତ ଏମିତି ସାଙ୍ଗ ଭାଇ ଏମିତି ସବୁ ମିଶିକି ଯିବୁ। ତ ଚାଲନ୍ତୁ, ଲେଟ୍ ହେଲାଣି, ତ ଯିବା। ତ ଭାଇ, ମୁଁ ସାମାନ ଏଇ ଟାୱେଲଟା ଆଉ ସ୍ୱେଟରଟା ଆଉ ଏଇ ସର୍ଟ ପ୍ୟାଣ୍ଟଟା ଖାଲି ନେଉଛି, ଆଉ ବେଶୀ କିଛି ନେବାନି। ତ ଭାଇ, ଦେଖିପାରୁଥିବେ ଆମେ ଏଇ ଜାଗାରେ ବି ପହଞ୍ଚି ଯାଇଛୁ। ଠିକ୍ ଏଇ ଜାଗାରେ ଟିକେ ଜଳଖିଆ ଫଳଖିଆ ଖାଇ ଯିବା, ଆଉ ଦେଖିବା କ'ଣ ଅଛି ଜଳଖିଆରେ। ଭାଇ, ବରା, ଗୁଲୁଗୁଲା, ଚପ୍। ତ ଭାଇ, ଖାଇବା ଆମର ପଳେଇ ଆସିছে, ବରା, ଗୁଲୁଗୁଲା, ଚପ୍। ତ ଭାଇ, ଖାଇ ଦେଇକି ଏବେ ଟିକେ ଯିବା।
Hopeless solution. Maybe I should've known that it ain't real. Don't you know how to get into my feelings? You're a trip giving me hopeless solution. Hopeless solution. Hopeless solution.
ତ ଭାଇ, ଫାଇନାଲି ଆସିକି ପୁରୀରେ ପହଞ୍ଚିଗଲୁ। ଭାଇ, ବିଶେଷ ସାଂଘାତିକ ଗହଳି ଅଛି। ଏଇ ଯେଉଁ ଗହଳିରେ ଗାଡ଼ି ଚଲେଇବା ପୁରା ପ୍ରବଳ ମୁସ୍କିଲ ହେଇଗଲା। ଯିବା ଏବେ ଗାଧେଇବା ଶାନ୍ତିରେ ସମୁଦ୍ରରେ, ତାପରେ ଯିବା ଦର୍ଶନ। ଦର୍ଶନ ବି କରିହେବ ନାହିଁ, ସେଇଟା ଠିକ୍ ନାହିଁ, କାହିଁକି ନା ପ୍ରବଳ ଗହଳି ଅଛି ମନ୍ଦିର ପାଖରେ ଦେଖିଲୁ। ଭାଇ, ଏବେ ପୁରା ଗାଧେଇବା ପାଇଁ ରେଡ଼ି। ତ ଚାଲନ୍ତୁ ଯିବା, ପୁରା ଡୁବକି ମାରିବା।
ଏମିତି ଆଣିଲନି ତଳୁଆ ଇଏ।
ତ ଭାଇ, ସମୁଦ୍ରରେ ଗାଧୋଇବା ସହ ଆଉ ତା ସହିତ ଝାଲମୁଢ଼ି ଖାଇବାର ଯେଉଁ ମଜା ପୁରା ଅଲଗା ପ୍ରକାର।
ତ ଭାଇ, ଫାଇନାଲି ବୁଲାବୁଲି ସରିଲା, ଗାଧେଇବା ସରିଲା, ଆଉ ମନ୍ଦିର ବି ଯାଇଛନ୍ତି କିଛି ଲୋକ। ଆମେ ଯାଇକି ଆସିଥିଲୁ ହେରି। ତାପରେ ଏବେ ଆଉ କିଛି ଲୋକ ଯାଇଛନ୍ତି ମନ୍ଦିର, ଦେନ୍ ଆସିଲେ ଦେଖିବା କ'ଣ ଖାଇବା।
ତ ଭାଇ, ଏଇଠି ଟିକେ ଖାଇ ଦେଇକି ଘରକୁ ଯିବା ଆଉ। ତ ଭାଇ, ଦେଖନ୍ତୁ, ଏଇଠି ପୁରା ଗରମା ଗରମ ବରା ଛଣା ଚାଲିଛି ଆଉ ଏଇଠି ପୁରା ଗରମା ଗରମ ଦୋସା ବନା ଚାଲିଛି। ଭାଇ, ପୁରା ମଜା ଆସିଯିବ ଖାଇକି। ତ ଭାଇ, ଫାଇନାଲି ଆମ ଦୋସା ଆସିକି ପହଞ୍ଚି ଯାଇଛି ଆଉ ଆମର ସାମ୍ବର, ଚଟଣି, ତା ସହିତ ଏଇ ମେନ୍ ଜିନିଷ ଦୋସା। ଚାଲନ୍ତୁ ଖାଇବା। ଆଉ ଭାଇ, ଆମର ପୁରା 6 ପ୍ଲେଟ୍ ଦୋସା ପଳେଇ ଆସିଛି। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇଟା ଗୋଟେ ରହିଲା, ଆଉ ଗୋଟେ ଏଇ ରହିଲା। ଭାଇ, ଇଏ କ'ଣ ଖାଇସାରିଲାଣି।
ତ ଭାଇ, ଏଇଠି ଟିକେ ରହିଛୁ କଫି ଟିକେ ପିଇବା ପାଇଁ। ଏଇଠି ଗଲାବେଳେ କଫି ପିଇଥିଲୁ, ବହୁତ ବଢ଼ିଆ ଲାଗିଲା। ତ ଏଇଥିପାଇଁ ରହିଛୁ ଏଇ ଜାଗାରେ। ଏଇଠି କଫି ପିଇକି ଯିବା ଘରକୁ। ଆଉ ଭାଇ, ଦେଖନ୍ତୁ, ଏଇଟା ହେଉଛି ସେଇ କଫିଟା। ଭାଇ, ଏଇ ଗଲାବେଳେ ପିଇଥିଲୁ, କ'ଣ ଲାଗିଥିଲା ଏଇ କଫି କୁହନ୍ତୁନି। ଯେତେବେଳେ ଯିବେ ଏଇ ଜାଗାରେ, ଏଇ ଦୋକାନରେ ପିଇକି ଯିବେ, ମସ୍ତ ଲାଗିବ।
ତ ଫାଇନାଲି ଭାଇ, ଘରେ ଆସିକି ପହଞ୍ଚିଗଲୁ ଆଉ ସବୁ ଭଲରେ ଭଲରେ କାମ ହେଇଗଲା। ଇନଷ୍ଟାଗ୍ରାମରେ କିଛି ଫଟୋ ବି ଅପଲୋଡ଼ କରିଦେଇ, ଚାହିଁଲେ ଆପଣ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବେ। ଆଉ ଭାଇ, ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ତ ରହିଲି, ଜୟ ଜଗନ୍ନାଥ।
So far from home, is this what giving up?